ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଚୋରା ଚାଲାଣ ବେଳେ ମେହେରୁଣୀ ପୋଲରେ ଗଞ୍ଜେଇ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଅନ୍ୟମାନେ ଫେରାର। ଚାଷୀମାନଙ୍କୁ କୃଷି ବୀମା ଅର୍ଥ ସହିତ ବନ୍ୟାଜନିତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କଲା ଭାରତୀୟ କିଷାନ ସଂଘ। ସ୍ୱର୍ଗତ ରଞ୍ଜିତା ମହାନ୍ତି ସ୍ମୃତି ବାଳିକା ପ୍ରୋତ୍ସାହନ ବୃତ୍ତି ପାଇଲେ ଜଗତି ଉଚ୍ଚ ବିଦ୍ୟାଳୟର ଛାତ୍ରୀ କୁମାରୀ ଲିଜା ଗେଜ୍। 60ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଓଙ୍କାର ପୁରୋହିତ। ବିଦ୍ୟୁତ୍ କର୍ମଚାରୀ ଓ ପରିବାର ସଦସ୍ୟମାନଙ୍କ ପାଇଁ ଆୟୋଜିତ ହେଲା କରୋନା ଟିକାକରଣ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଛାତ୍ରଛାତ୍ରୀଙ୍କ ପ୍ରତି ଆତ୍ମୀୟ ମନୋଭାବ ରଖୁଥିବା ତଥା ବିପ୍ରଚରଣ ମହାନ୍ତିଙ୍କ ଧର୍ମପତ୍ନୀ ସ୍ୱର୍ଗତ ରଞ୍ଜିତା ମହାନ୍ତିଙ୍କ ସ୍ମୃତିରେ ଏକ ବାଳିକା ପ୍ରୋତ୍ସାହନ ବୃତ୍ତି ଆରମ୍ଭ କରାଯାଇଛି। ଆଜି ପ୍ରଧାନ ଶିକ୍ଷକ ସମୀର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ଛାତ୍ରବୃତ୍ତି ଯୋଜନାର ସଂଯୋଜକ ବିପ୍ରଚରଣ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ସହ ଛାତ୍ରଛାତ୍ରୀମାନେ ସ୍ୱର୍ଗତ ରଞ୍ଜିତା ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ରଞ୍ଜିତା ମହାନ୍ତିଙ୍କ ସ୍ମୃତି ପାଇଁ ଗଠିତ ବାଳିକା ପ୍ରୋତ୍ସାହନ ବୃତ୍ତି ସମ୍ପର୍କରେ ସୂଚନା ଦେବା ସହ ଭଲ ପାଠ ପଢ଼ିବା ସହିତ ଏ ଅଞ୍ଚଳର ବିକାଶ ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଅତିଥି ନିବେଦନ କରିଥିଲେ। ଚଳିତ ହାଇସ୍କୁଲ ପରୀକ୍ଷାରେ ବିଦ୍ୟାଳୟର ଛାତ୍ରୀ କୁମାରୀ ଲିଜା ଗେଜ୍ ସର୍ବୋଚ୍ଚ ନମ୍ବର ସହିତ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ 10,001 ଟଙ୍କାର ପ୍ରୋତ୍ସାହନ ବୃତ୍ତି ସହିତ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଟାଟା ପାୱାର କମ୍ପାନୀ ପକ୍ଷରୁ ବୌଦ୍ଧଠାରେ ବିଦ୍ୟୁତ୍ କର୍ମଚାରୀ ଓ ପରିବାର ସଦସ୍ୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କରୋନା ଟିକାକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର କରୋନା ଟିକାକରଣ କାର୍ଯ୍ୟକ୍ରମରେ ବିଭାଗର 110 ଜଣ କର୍ମଚାରୀ ଟିକା ଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 60ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ଓମକାର ପୁରୋହିତ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ଦୀପକ ମହାରଣାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ମିଥୁନ ନାୟକ, ଦୀପକ ଆଦର, ଜିତୁ ପାଣିଗ୍ରାହୀ, ସମ୍ପତ କୁମାର ଅଗ୍ରୱାଲା, ନାରାୟଣ ପ୍ରସାଦ ଅଗ୍ରୱାଲ, ଶାନ୍ତନୁ କୁମାର ପଟ୍ଟନାୟକ, ବ୍ରଜେଶ ସାହୁ, ରାଜକିରଣ ଅଗ୍ରୱାଲ, ବବଲୁ ସେନାପତିଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲାର 80 ଭାଗ ଲୋକ ଜୀବନ ଜୀବିକା ପାଇଁ ପ୍ରତିବର୍ଷ 85,000 ହେକ୍ଟର ଜମିରେ ଧାନ ଫସଲ କରିଥାନ୍ତି। ମାତ୍ର ଜିଲ୍ଲାରେ ଜଳସେଚନର ସୁବିଧା ନଥିବାରୁ ଚାଷୀ ପ୍ରତିବର୍ଷ ମରୁଡ଼ିର ଶିକାର ହେବା ସହିତ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ଶିକାର ହୋଇଥାଏ। ସରକାର ଚାଷୀଙ୍କଠାରୁ କୃଷି ବୀମା ଅର୍ଥ ଆଦାୟ ସହିତ ଇନପୁଟ୍ ସବସିଡି ଯୋଗାଇ ଦେଉଛନ୍ତି, ମାତ୍ର ଜିଲ୍ଲାର ଚାଷୀମାନଙ୍କୁ ଏହା ମିଳିପାରୁନାହିଁ। 2012 ମସିହାରୁ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଆସିଥିବା ଅର୍ଥ ଏପର୍ଯ୍ୟନ୍ତ ଚାଷୀକୁ ମିଳିନାହିଁ। ତହସିଲ ପକ୍ଷରୁ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କର ଉପଯୁକ୍ତ ସହାୟତା ରାଶି ପ୍ରଦାନ କରିବାକୁ ଭାରତୀୟ କିଷାନ ସଂଘ ପକ୍ଷରୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରତି ଚାଷୀ ପ୍ରିମିୟମ ବାବଦକୁ 1000 ଟଙ୍କା ପୈଠ କରିଥିଲେ ସୁଦ୍ଧା 2015 ମସିହାଠାରୁ କମ୍ପାନୀ ଟଙ୍କାଟିଏ ମଧ୍ୟ ଚାଷୀକୁ ପ୍ରଦାନ କରିନାହିଁ। ଚଳିତ ବନ୍ୟାରେ ବହୁଳ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ତୁରନ୍ତ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବାକୁ ଦାବି କରାଯାଇଛି। ଏନେଇ ଜିଲ୍ଲା କିଷାନ ସଂଘ ପକ୍ଷରୁ ସଭାପତି ସୂର୍ଯ୍ୟ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବୌଦ୍ଧ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଚାଷୀ ନେତା ନବୀନ କୁମାର ପ୍ରଧାନ, ରମାକାନ୍ତ ପ୍ରଧାନ, ନରହରି ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଶିକେଶନ ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ବିକ୍ଷୋଭରେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
କୋଟି ଟଙ୍କା ସରକାର ମରୁଡ଼ି ବାବଦରେ ସାଙ୍କସନ୍ କରିଛନ୍ତି, ପେଥେଇ ଭାବରେ ସାଙ୍କସନ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଅଛି ସେଥିପାଇଁ କୋଟି କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। କିନ୍ତୁ ଦୁଃଖର କଥା, ଏ ତହସିଲ ଅଫିସର ଚରମ ଅବହେଳା ଯୋଗୁରୁ, ଆର୍ଆଇମାନଙ୍କର ଅବହେଳା ଯୋଗୁରୁ ଆଜି ପର୍ଯ୍ୟନ୍ତ ସେଇ ଟଙ୍କାଟା ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଦିଆ ନଯାଇ ସେଟା ବ୍ୟାଙ୍କରେ ଗଚ୍ଛିତ ହୋଇ ରହିଛି। ଅଳ୍ପ କିଛି ଦିନ ତଳେ, ମାନେ 25 ତାରିଖରେ, 25 ମାର୍ଚ୍ଚରେ ଘୋଷଣା କଲେ ଯେ ଆମେ ଏଇ ଟଙ୍କାଟା ଫେରାଇ ଦେବୁ। ତହସିଲଦାର ଲେଖିକି ଦେଲେ ଯେ ଟଙ୍କାଟା ଫେରାଇ ଦେବୁ। ସେଥିପାଇଁ ଆମେ ଟଙ୍କା ଫେରାନ୍ତୁ ନାହିଁ, ଚାଷୀଙ୍କର ପଇସା ବଡ଼ କଷ୍ଟରେ ଆସିଛି ଏବଂ ସେଇ ପଇସା ବ୍ୟାଙ୍କରେ ପଡ଼ି ରହିଛି। ତେଣୁ ଚାଷୀଙ୍କ ପଇସା ଚାଷୀକୁ ଦିଆଯିବ ବୋଲି ଆମେ ଜିଲ୍ଲାପାଳ, କଲେକ୍ଟରଙ୍କୁ ମଧ୍ୟ ଦାବି ଜଣାଇବୁ। ବର୍ତ୍ତମାନ ତହସିଲଦାରଙ୍କୁ ଦାବି ଜଣାଇବୁ।
ଚୋରାଚାଲାଣ କରାଯାଉଥିବା ବେଳେ 57 ନମ୍ବର ଜାତୀୟ ରାଜପଥର ମେହେରୁଣୀ ପୋଲରେ ପିଟି ହୋଇ ଗଞ୍ଜେଇ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ କାରରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଳକ ସମେତ କାରରେ ବସିଥିବା ଅନ୍ୟମାନେ ଫେରାର ମାରିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିପାରିନାହିଁ। ମନମୁଣ୍ଡା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ମେହେରୁଣୀ ପୋଲ ନିକଟରେ ଏହି ଦୁର୍ଘଟଣା ହୋଇଅଛି। ଦୁର୍ଘଟଣାର ଖବର ପାଇ ବାଉଁଶୁଣୀ ଅଗ୍ନିଶମ ବାହିନୀ ମୃତକକୁ ଉଦ୍ଧାର କରିଥିବା ବେଳେ କାରରେ ଗଞ୍ଜେଇ ବୋଝେଇ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ବସ୍ତା ଗଞ୍ଜେଇ ଜବତ କରିବା ସହ ତଦନ୍ତ କରୁଛି। ଚୋରାଚାଲାଣ କରୁଥିବା ଗଞ୍ଜେଇ ବୋଝେଇ କାରଟି ବୌଦ୍ଧ ପଟୁ ମନମୁଣ୍ଡା ଆଡ଼କୁ ଯାଉଥିବା ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।